ଏସୀୟ କ୍ରୀଡ଼ାରେ ଆଜିଠାରୁ ଆରମ୍ଭ ହୋଇଛି ପୁରୁଷ କ୍ରିକେଟ ଇଭେଣ୍ଟ। ଟି-20 ଫର୍ମାଟରେ ଖେଳାଯାଉଥିବା ଏହି ଇଭେଣ୍ଟର ପ୍ରଥମ ମ୍ୟାଚ୍ରେ ଠିଆ ହୋଇଛି ଅନେକ ରେକର୍ଡ। ଦ୍ରୁତତମ ଶତକ, ଦ୍ରୁତତମ ଅର୍ଦ୍ଧଶତକ, ସର୍ବାଧିକ ଦଳୀୟ ସ୍କୋର, ସର୍ବାଧିକ ରନ୍ ବ୍ୟବଧାନରେ ବିଜୟ, ସବୁ ରେକର୍ଡ ହୋଇଛି ନେପାଳ ଓ ମଙ୍ଗୋଲିଆ ମଧ୍ୟରେ ଖେଳାଯାଇଥିବା ଏହି ମ୍ୟାଚ୍ରେ। ପ୍ରଥମେ ବ୍ୟାଟିଂ କରିଥିବା ନେପାଳର କୁଶଳ ମଲ୍ଲ 34 ବଲ୍ରୁ ଶତକ ଅର୍ଜନ କରି ରେକର୍ଡ ସ୍ଥାପନ କରିଛନ୍ତି। 50 ବଲ୍ରୁ 137 ରନ୍ କରି ସେ ଅପରାଜିତ ରହିଥିଲେ। ପଞ୍ଚମ ସ୍ଥାନରେ ବ୍ୟାଟିଂ କରିବାକୁ ଆସିଥିବା ଦୀପେନ୍ଦ୍ର ସିଂ ଐରି ମାତ୍ର 9 ବଲ୍ରେ ଅର୍ଦ୍ଧଶତକ ହାସଲ କରି 2007ରୁ ଯୁବରାଜ ସିଂଙ୍କ ନାଁରେ ଥିବା 12 ବଲ୍ରୁ ଅର୍ଦ୍ଧଶତକ ରେକର୍ଡ ଭାଙ୍ଗି ଦେଇଛନ୍ତି। ଏହି ଦୁଇ ଜଣଙ୍କ ସହ ରୋହିତ ପୌଡେଲ 27 ବଲ୍ରୁ 61 ରନ୍ କରି ଦଳୀୟ ସ୍କୋରକୁ 314 ପର୍ଯ୍ୟନ୍ତ ପହଞ୍ଚାଇଛନ୍ତି, ଯାହା ଟି-20 ଫର୍ମାଟର ସର୍ବାଧିକ ଦଳୀୟ ସ୍କୋର।